ବିହାରୀ ଲୁଟେରା ପାଇଁ କାଳ ସାଜିଲା କଟକ ପୁରୀ ବାଇପାସ୍ର ଅନ୍ଧାରୁଆ ରାସ୍ତା। ଯେତେବେଳେ ବିହାରୀ ଲୁଟେରା ଦୀପକକୁ ପିଛା କରିଥିଲା ବରଗଡ଼ ଥାନା ପୋଲିସ, ସେ ସମୟରେ ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଅନ୍ଧାରୁଆ ରାସ୍ତାରେ ପଶି ଯାଇଥିଲା ଦୀପକ ଏବଂ ତାର ତିନି ସହଯୋଗୀ। ଏବଂ ଯେଉଁ ଧଳା ରଙ୍ଗର ଟାଟା ହାରିୟର କାର୍ଟି ଦେଖୁଛନ୍ତି, ଏଇ ଗାଡ଼ିରେ ବିହାରରୁ ଆସୁଥିଲା, ଓଡ଼ିଶାରେ ATM ଲୁଟ୍ କରୁଥିଲା, ଲୁଟ୍ ପରେ ଛୁ ମାରୁଥିଲା। କଟକ, ପୁରୀ, ଭୁବନେଶ୍ୱରରେ ଯେତେବେଳେ ATMରେ ପଟି ପକାଇ ଲୁଟ୍ ହେଉଥିବାର ଅଭିଯୋଗ ହେଲା ଯେ ସେ ସମୟରେ ପୋଲିସର ସ୍ପେଶାଲ ସ୍କ୍ୱାଡ଼ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏମାନଙ୍କ ଉପରେ ନଜର ରଖିବା ପାଇଁ, କାହିଁକିନା ପୋଲିସର ନିଦ ହଜେଇ ଦେଇଥିଲା ଦୀପକ। ଦୀପକ ନାଁରେ ଯଦି କହିବା ବିଭିନ୍ନ ରାଜ୍ୟର, ଅର୍ଥାତ୍ ଅନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲା। ଅନ୍ୟ ଲୁଟେରାମାନେ, ATM ଲୁଟେରା କଥା ଯେତେବେଳେ କୁହାଯାଏ, ATM ଆସନ୍ତି, ଭାଙ୍ଗି ଦିଅନ୍ତି, ଟଙ୍କା ନେଇ ଛୁ ମାରନ୍ତି ଏବଂ ATM machine ଅନ୍ୟ ଜାଗାରେ ଫିଙ୍ଗି ଦିଅନ୍ତି। କିନ୍ତୁ ଦୀପକର ଲୁଟ୍ର ତରିକା ପୁରା ଡିଫରେଣ୍ଟ ଥିଲା, ଭିନ୍ନ ଥିଲା। କାହିଁକିନା ଦୀପକ ଆସୁଥିଲା, ATMରେ ମୁହଁରେ ଯେଉଁପଟେ ପଇସା ବାହାରେ, ଟଙ୍କା ବାହାରେ, ଅଠା ଲଗାଉଥିଲା। ଜଣେ ଗ୍ରାହକ ଆସି ଯେତେବେଳେ ଟଙ୍କା ୱିଡ୍ର କରୁଥିଲା, ସେ ସମୟରେ ଟଙ୍କା ଆସି ସେ ଅଠାରେ ଲାଗିଯାଉଥିଲା ଏବଂ ପରେ ଗ୍ରାହକ ପଳେଇ ଯାଉଥିଲା। ଭାବୁଥିଲା 24 ଘଣ୍ଟା ଭିତରେ ଟଙ୍କା ଫେରି ଆସିବ, କିନ୍ତୁ ପ୍ରି ପ୍ଲାନ୍ ଅନୁଯାୟୀ ମୁହଁରେ ପଟି ପକେଇକି ଏ ଯେଉଁ ଦୀପକ ଏବଂ ତାର ସହଯୋଗୀମାନେ ସେ ଟଙ୍କାକୁ ବାହାର କରୁଥିଲେ ଏବଂ ନେଇ ଛୁ ମାରୁଥିଲେ। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଲୁଇସ୍ ରୋଡ଼ରେ ଥିବା ୟୁକୋ ବ୍ୟାଙ୍କରୁ ଯେତେବେଳେ ଲୁଟ୍ ହେଇଥିଲା, ସେ ସମୟରେ ଖବର ମଧ୍ୟ ଆମେ ପ୍ରସାରଣ କରୁଥିଲୁ। ସମାନ ତରିକା କୁହାଯାଉଛି, ଦୀପକର ସହଯୋଗୀ ଏମିତିକା କାମ କରିଛନ୍ତି। ବର୍ତ୍ତମାନ ପୋଲିସ ଜଗିଛି ଏ ଜାଗାରେ ଏବଂ କୁହାଯାଏ ଏନକାଉଣ୍ଟର ଯେଉଁ କରାଯାଇଛି ଦୀପକକୁ, ଯେତେବେଳେ ରାତି ପ୍ରାୟ 3ଟା ସମୟରେ ପୋଲିସ ପିଛା କରିଥିଲା, ଦୀପକ ଏ ଗୋଟେ ଫାଙ୍କା ଜାଗାକୁ ପଳେଇ ଆସିଥିଲା। ଭାବିଥିଲା ଇଏ ହେଉଛି କୌଣସି ଭିତିରିଆ ରାସ୍ତା ଯେଉଁଠିକି ପୋଲିସ ଯାଇପାରିବନି ଏବଂ ପୋଲିସଠୁ ବର୍ତ୍ତିବା ପାଇଁ ଦୀପକ ପୋଲିସ ଉପରକୁ ଗୁଳି ମାଡ଼ କରିଥିଲା, ଗୁଳି ଫାୟାରିଂ କରିଥିଲା ଏବଂ ପୋଲିସ ନିଜ ଆଡ଼ୁ ମଧ୍ୟ ପାଲଟା ଜବାବ ଦେଇଥିଲା ଦୀପକକୁ। ଦୀପକକୁ ଏନକାଉଣ୍ଟର କରାଗଲା, ବାମ ଗୋଡ଼ରେ ଆହତ ହେଲା, କିନ୍ତୁ ଅନ୍ୟ ଦୁଇ ସହଯୋଗୀ ଫେରାର ଥିବା କଥା କୁହାଯାଉଛି। ଯଦି କହିବା, ମହାରାଷ୍ଟ୍ର ଔରଙ୍ଗାବାଦରେ ଦୀପକ ପୂର୍ବରୁ ଗିରଫ ହେଇ ଜେଲ୍ ଯାଇଥିଲା। ସମାନ ଅଭିଯୋଗ ଯେ ସେଠାରେ ମଧ୍ୟ ATM ଲୁଟ୍ କରିଥିଲା। ଲୁଟ୍ ପରେ ବେଲ୍ରେ ଆସିଥିଲା, ରାଜ୍ୟ ପରିବର୍ତ୍ତନ କଲା, କିନ୍ତୁ ଲୁଟ୍ର ତରିକା ପରିବର୍ତ୍ତନ ହୋଇପାରିଲା ନାହିଁ। କାହିଁକି ନା ଯେ କୁହାଯାଏ କୁକୁର 12 ବର୍ଷରେ ମଧ୍ୟ ତା ଲାଞ୍ଜ ବଦଳେ ନାହିଁ କିମ୍ବା ସିଧା ହୁଏ ନାହିଁ। ଏ ଯେଉଁ ଦାମୀ ଗାଡ଼ିଟି ଆପଣ ଦେଖୁଛନ୍ତି, ନମ୍ବର ବିହୀନ ଗାଡ଼ି ଆପଣଙ୍କ ସାମ୍ନାରେ ଦେଖାଯାଉଛି ଯେ ଏଇ ଗାଡ଼ିରେ ଲୁଟ୍ ପରେ ଛୁ ମାରୁଥିଲେ, କାହିଁକିନା ପୋଲିସକୁ CCTVକୁ ଚକମା ଦେବା ପାଇଁ ଗାଡ଼ି ବ୍ୟବହାର ହେଉଥିଲା। ସ୍ପିଡ଼ ସ୍ପୋର୍ଟସ୍ ଗାଡ଼ି ଯେହେତୁ ସ୍ପିଡ଼ ଯାଉଥିଲା, ଆଖି ପିଛୁଆକେ ଛୁ ମାରୁଥିଲା। ଦୀପକ ନାଁରେ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ, ଦୀପକ ନାଁରେ ପାଖାପାଖି କୁହାଯାଉଛି 100ରୁ ଉର୍ଦ୍ଧ୍ୱ ମାମଲା ରହିଛି ବିଭିନ୍ନ ଥାନାମାନଙ୍କରେ ଏବଂ ଏନକାଉଣ୍ଟର ପରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ, ତଦନ୍ତ କରାଯିବ। ଯେହେତୁ ଗୋଟିଏ ଖୋକା ଆମେ ବର୍ତ୍ତମାନ ଦେଖୁଛୁ, ଅନ୍ୟ କେଉଁଠି କେଉଁଠି ଆଉ ଅନ୍ୟ ଖୋକା ପଡ଼ିଛି, ଏ ଗାଡ଼ିର ଚେଚିସ୍ ନମ୍ବର ଜଣାପଡ଼ିବ ଗାଡ଼ିର ପ୍ରକୃତ ମାଲିକାନା କିଏ ଏବଂ ଦୀପକ କୁମାର ନାଁରେ ଅନ୍ୟ କେଉଁ କେଉଁ ଅଭିଯୋଗରେ ପୂର୍ବରୁ ଜେଲ୍ ଯାଇଛି କିମ୍ବା ଅନ୍ୟ ଆଉ କେଉଁଠି କେଉଁଠି ଲୁଟ୍ କରାଯାଇଛି। ବିଶେଷ କରି ଯଦି କହିବା, ଯେଉଁ CCTV ଅଛି ଯେ କଟକ, ପୁରୀ, ଭୁବନେଶ୍ୱରରେ ଏଭଳି କାଣ୍ଡ ବି ହେଇଥିଲା ଏବଂ କମିଶନର ପୋଲିସର ନିଦ ହଜେଇ ଦେଇଥିଲା ଯେ ଇଏ ଲୁଟ୍ର ତରିକା ଡିଫରେଣ୍ଟ, କାହିଁକିନା ଯେଉଁମାନେ ATM ତାଡ଼ନ୍ତି, ATMରୁ ଟଙ୍କା ଲୁଟ୍ କରନ୍ତି, ସେମାନଙ୍କର ପ୍ଲାନ୍ ଅଲଗା, ଇଏ ଦୀପକର ପୁରା ପ୍ଲାନ୍ ଅଲଗା ଥିଲା। ATM ଭଙ୍ଗାଯିବ ନାହିଁ, ସନ୍ଦେହ କେହି କରିବେନି, କିନ୍ତୁ ATMରୁ ଟଙ୍କା ଗାୟବ ହେଇଯାଉଥିଲା। ବର୍ତ୍ତମାନ ଯେହେତୁ ଏନକାଉଣ୍ଟର କରାଯାଇଛି, ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପୋଲିସ ପହଞ୍ଚିବ, ତଦନ୍ତ କରାଯିବ ଏବଂ ଯେଉଁ ଦାମୀ ଟାଟା ହାରିୟର ଗାଡ଼ିଟି ବ୍ୟବହାର କରାଯାଉଛି, ଚାରିଚକିଆ ଯାନଟି, ଏ ଗାଡ଼ିଟା ନିଜର ନା ଇଏ ଚୋରି ଗାଡ଼ି, ତା ଉପରେ ମଧ୍ୟ ତଦନ୍ତ ଆରମ୍ଭ କରିବ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।